ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ଆଉ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଆପଣ ସମସ୍ତଙ୍କୁ ଏହି ନୂତନ ବର୍ଷରେ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ, ଯତ୍ନ ନିଅନ୍ତୁ, ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ପ୍ରଭୁରେ ଆପଣମାନଙ୍କୁ ବଢ଼ାନ୍ତୁ, ଆଗମନ ନିମନ୍ତେ ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରସ୍ତୁତ କରନ୍ତୁ। ଏହା ହିଁ ଆମମାନଙ୍କର ଶୁଭେଚ୍ଛା ଆପଣ ସମସ୍ତଙ୍କ ନିମନ୍ତେ। ଦୀର୍ଘ ସମୟ ଧରି ଆପଣମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରିଛନ୍ତି। ଆପଣମାନେ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ ଆଶୀର୍ବାଦ ପାଇଛନ୍ତି। ଏହି ନୂଆ ବର୍ଷରେ ଆଉ ନୂଆ ନୂଆ ବିଷୟରେ ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ନୂତନ ବର୍ଷରେ ଆମମାନେ ଆଗକୁ ବଢ଼ିବା। ଆମେ ଏହି ନୂତନ ବର୍ଷର ଚାରୋଟି ନୂତନ କଥା ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ଯେଉଁ ସମୟରେ ଆମମାନେ ପଢ଼ିବା ଜ୍ଞାନୀ ସଲମନଙ୍କ ଦ୍ୱାରା ରଚିତ ଉପଦେଶକ ପୁସ୍ତକ, ସେଇ ସ୍ଥାନରେ ଜ୍ଞାନୀ ସଲମନ ସେ କହନ୍ତି 9 ପଦରେ, 1 ଅଧ୍ୟାୟ 9 ପଦରେ, ଯାହା ହୋଇଅଛି ତାହା ହିଁ ହେବ ଓ ଯାହା କରାଯାଇଅଛି ତାହା ହିଁ କରାଯିବ, ପୁଣି ସୂର୍ଯ୍ୟ ତଳେ କୌଣସି ନୂତନ ବିଷୟ ନାହିଁ। ଏହି ସ୍ଥାନରେ ଜ୍ଞାନୀ ସଲମନ କହୁଛନ୍ତି, ଏହି ସୂର୍ଯ୍ୟ ତଳେ କୌଣସି ନୂତନ ବିଷୟ ନାହିଁ, ଯାହା ହେଇଛି ତାହା ହିଁ ହେବ, ଆଉ କୌଣସି ନୂତନ ବିଷୟ ନାହିଁ। ମାତ୍ର ଯେଉଁ ସମୟରେ ଆମମାନେ ଯିରିମିୟଙ୍କ ବିଳାପ ଆମେ ପଢ଼ୁଅଛୁ, 3 ଅଧ୍ୟାୟ 22-23 ପଦ, ସଦାପ୍ରଭୁଙ୍କ ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କ କରୁଣା ଶେଷ ହୁଏ ନାହିଁ, ସେସବୁ ପ୍ରତି ପ୍ରଭାତରେ ନୂତନ। ପ୍ରିୟମାନେ, ଏହି ସ୍ଥାନରେ ବିଳାପ କହୁଅଛନ୍ତି, ଯିରିମିୟଙ୍କ ବିଳାପ କହୁଅଛି ଯେ ପରମେଶ୍ୱରଙ୍କର ଦୟା, ପରମେଶ୍ୱରଙ୍କର କରୁଣା ପ୍ରତି ପ୍ରଭାତରେ ଚିର ନୂତନ। ପ୍ରତି ପ୍ରଭାତରେ ଆମମାନେ ନୂଆ ନୂଆ ସମସ୍ୟା ଗୁଡ଼ିକକୁ ଆମେ ସାମ୍ନା କରୁଛୁ, ନୂଆ ନୂଆ ପରିସ୍ଥିତି ମଧ୍ୟ ଦେଇ ଯାଉଛୁ। ଆଉ ଯେଉଁ ପ୍ରକାର ପରିସ୍ଥିତି, ଯେଉଁ ପ୍ରକାର ସମସ୍ୟା, ସେହି ପ୍ରକାର ଦୟା ଓ କରୁଣା ପ୍ରଭୁଙ୍କ ପାଖରେ ରହିଅଛି। ନୂଆ ବିଷୟ ରହିଛି। ପରମେଶ୍ୱର ପ୍ରତିଦିନ ଆମକୁ ପୁରୁଣା ପୁରୁଣା ଦୟା ଦେଉନାହାନ୍ତି, ନୂଆ ନୂଆ ନୂତନ ନୂତନ ଦୟା ଦେଉଅଛନ୍ତି। ପ୍ରତି ପ୍ରଭାତରେ ସେ ଆମକୁ ଦୟା କରିବା ପାଇଁ, ଆମକୁ କରୁଣା କରିବା ପାଇଁ, ଆଉ ଆମକୁ ଆମର ସମସ୍ୟାରୁ ବାହାର କରିବା ପାଇଁ ସେ ପ୍ରସ୍ତୁତ। ସେଥିପାଇଁ ପ୍ରତି ପ୍ରଭାତରେ ତାଙ୍କର ଦୟା ଚିର ନୂତନ। ସେ ପ୍ରତି ପ୍ରଭାତରେ ଆମକୁ ନୂଆ ନୂଆ ଦୟା ସେ ଦେଉଅଛନ୍ତି। ପ୍ରିୟମାନେ, ଆମମାନେ ପଢ଼ିବା ଗୀତ ସଂହିତା ପୁସ୍ତକ 103 ଗୀତ, ଏହାର ପଢ଼ିବା 5 ପଦ। ସେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି, ତ ଉକ୍ରସ ପକ୍ଷୀ ନ୍ୟାୟ ତୁମ୍ଭର ନୂତନ ଯୌବନ ହୁଏ। ପ୍ରଭୁଙ୍କର ଗୌରବ ହଉ। ଆମର ବଳକୁ ସେ ରିନ୍ୟୁ କରିବା ପରମେଶ୍ୱର। ଆମେ ଶାରୀରିକ ଭାବରେ ଆମେ ଧୀରେ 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 କ୍ଷୟ ପାଉଛୁ, ମାତ୍ର ଆତ୍ମିକ ଭାବରେ ଆମମାନେ ଉକ୍ରସ ପକ୍ଷୀ ନ୍ୟାୟ ନୂତନ ଯୌବନ ହେଉଛି। ଆମର ପ୍ରାର୍ଥନାରେ, ଆମର ବାକ୍ୟ ଧ୍ୟାନରେ, ଆମର ବିଶ୍ୱାସରେ, ପ୍ରତ୍ୟେକ ବିଷୟରେ ଆମମାନେ ନୂତନ ଯୌବନ ପ୍ରାପ୍ତ ହେଉଛୁ। କାରଣ ପରମେଶ୍ୱର ଦୁନିଆର ସବୁଠାରୁ ଉତ୍ତମ ଆହାର ଯେ ତାଙ୍କର ବାକ୍ୟ, ସେହି ବାକ୍ୟ ଦ୍ୱାରା ଆମକୁ ତୃପ୍ତ କରୁଅଛନ୍ତି, ଯାହାଦ୍ୱାରା ଆମେ ନୂତନ ଯୌବନ ପାଉଛୁ, ନୂତନ ବିଶ୍ୱାସ, ନୂତନ ଅଭିଷେକ, ନୂତନ ଶକ୍ତି ଆମେ ପାଉଅଛୁ। ପ୍ରଭୁଙ୍କର ଗୌରବ ହେଉ। ଆମମାନେ ଦେଖୁଛୁ, ଏଇ ନୂତନ ବର୍ଷରେ ପରମେଶ୍ୱର ଆମକୁ ନୂତନ କରୁଛୁ, ନୂତନ ଯୌବନ ଦେଉଅଛନ୍ତି। ଯିଶାଇୟ କହୁଛନ୍ତି 40 ଅଧ୍ୟାୟ ଏହାର 30-31 ପଦ, ତରୁଣମାନେ ହିଁ କ୍ଳାନ୍ତ ଓ ଶ୍ରାନ୍ତ ହେବେ, ପୁଣି ଯୁବକମାନେ ନିତାନ୍ତ ପଡ଼ିଯିବେ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କ ଅପେକ୍ଷା କରନ୍ତି ସେମାନେ ନୂଆ ନୂଆ ବଳ ପାଇବେ। ନୂଆ ବିଷୟ ରହିଛି। ନୂତନ ବର୍ଷରେ ପରମେଶ୍ୱର ଆମକୁ ନୂଆ ବିଷୟ ରଖିଛନ୍ତି, ନୂଆ ନୂଆ ଦୟା ସେ ଦେଉଛନ୍ତି, ନୂଆ ନୂଆ ଆମମାନଙ୍କୁ ବଳ ଦେଉଅଛନ୍ତି। ପ୍ରଭୁଙ୍କର ଗୌରବ। ନୂଆ ନୂଆ ଯୌବନ ସେ ଦେଉଛନ୍ତି, ଆମକୁ ନୂତନ ଯୌବନ ଦେଉଛନ୍ତି, ଯାହାଦ୍ୱାରା କି ଆମମାନେ ଯେତେ ବଡ଼ ପରିସ୍ଥିତି ହେଲେ ମଧ୍ୟ ଆମେ ସାମ୍ନା କରିପାରୁଅଛୁ। ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ବଳ ପାଇବେ ନାହିଁ, ନୂଆ ନୂଆ ବଳ ପାଇବେ। ଆମେ ନୂଆ ନୂଆ ବଳ ପାଉଅଛୁ ପ୍ରତି ସମୟରେ।
ଶକ୍ତି ପାଉଛୁ, ସାମର୍ଥ୍ୟ ପାଉଛୁ। ପ୍ରଭୁଙ୍କର ଗୌରବ। ନୂତନ ବର୍ଷରେ ଆମେ ନୂତନ କଥା ଆମେ ଶୁଣୁଛୁ। ପରମେଶ୍ୱର ଆମକୁ ସେଇ ପ୍ରକାର ଭାବରେ ଆଶୀର୍ବାଦ କରୁଛନ୍ତି। ଆମେ ଦେଖୁଥିଲୁ କି ପ୍ରକାର ଗୀତ ରଚକ କହୁଛନ୍ତି ନୂଆ ବିଷୟ। ସଲୋମନ କହୁଛନ୍ତି କିଛି ନୂଆ ନାହିଁ, ମାତ୍ର ନୂଆ ବିଷୟ ରହିଅଛି। ପରମେଶ୍ୱର ଆମ ନିମନ୍ତେ ସେ ନୂଆ ବିଷୟ ରଖିଛନ୍ତି। ପ୍ରତି ପ୍ରଭାତରେ ତାଙ୍କର ଦୟା ଚିର ନୂତନ ଅଟେ ଆଉ ସେ ଆମର ନୂତନ ଯୌବନ କରୁଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ସେ ଆମକୁ ନୂଆ ନୂଆ ବଳ ଦେଉଅଛନ୍ତି। ପାଉଲ କହୁଛନ୍ତି ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟର 17 ପଦରେ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହେଉଅଛି। କେବଳ ଆମେ ନୂତନ ସୃଷ୍ଟି ହେଲୁ ତାହା ନୁହେଁ, ନୂତନ ବିଷୟ ମଧ୍ୟ ହେଉଛି। ପ୍ରଭୁଙ୍କର ଗୌରବ ହଉ। ପରମେଶ୍ୱର ଆମକୁ ରିପେୟାର କରୁନାହାନ୍ତି। ଆମର ପରମେଶ୍ୱର ରିପେୟାର କରିବା ପରମେଶ୍ୱର ନାହାନ୍ତି। ଆମକୁ ସେ ନୂଆ କରୁଛନ୍ତି। ଆମର ଚିନ୍ତାକୁ, ଭାବନାକୁ, ଜୀବନକୁ, ଆତ୍ମାକୁ, ସବୁ ବିଷୟ କେତେବେଳେ ନୂଆ ହେବ? ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ଠାରେ ଥିବା। ଖ୍ରୀଷ୍ଟଙ୍କ ଠାରେ ଯେଉଁ ସମୟରେ ଆମେ ରହୁ, ଆମକୁ ସେ ନୂଆ କରିଦେଉ, ନୂତନ କରିଦେଉଛନ୍ତି। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହେଇଛି। ଆମେମାନେ ଗୋଟେ ନ୍ୟୁ କ୍ରିଏସନ୍ ଅଟୁ। ପରମେଶ୍ୱର ଆମକୁ ନୂତନ ସୃଷ୍ଟି କରିଛନ୍ତି। ଦିନ ଥିଲା ଆମେ ପୁରାତନ ସ୍ୱଭାବ, ଆଦମଙ୍କର ସ୍ୱଭାବ। ଆଦମଙ୍କ ସ୍ୱଭାବ କ'ଣ? ନିଜ ପାଇଁ ବଞ୍ଚିବା, ନିଜ ପାଇଁ ଚଳିବା, ନିଜ ଇଚ୍ଛା ଅନୁସାରେ ଚଳିବା। ମାତ୍ର ନୂତନ ସୃଷ୍ଟି କ'ଣ? ପରମେଶ୍ୱରଙ୍କ ପାଇଁ ବଞ୍ଚିବା, ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ବଞ୍ଚିବା। ପରମେଶ୍ୱର ଆମକୁ ସେ ପ୍ରକାର ନୂତନ ସୃଷ୍ଟି କରିଛନ୍ତି। ଆମେ ନିଜ ପାଇଁ ବଞ୍ଚୁଥିଲୁ, ଶରୀର ପାଇଁ ବଞ୍ଚୁଥିଲୁ, ନିଜର ସୁଖ ପାଇଁ ବଞ୍ଚୁଥିଲୁ, ନିଜ ଇଚ୍ଛା ପାଇଁ ବଞ୍ଚୁଥିଲୁ। ମାତ୍ର ପରମେଶ୍ୱର ଆମକୁ ନୂତନ କରିଛନ୍ତି। ନୂଆ ବର୍ଷରେ ନୂତନ ବିଷୟ ଆମେ ଦେଖୁଛୁ। ବାଇବଲରେ ଏହି ପ୍ରକାର ଅନେକ ନୂତନ ବିଷୟ ଗୁଡ଼ିକ ରହିଛି। ପ୍ରକାଶିତ ପୁସ୍ତକରେ ଲୋକମାନେ ନୂଆ ଗୀତ ଗାଉଛନ୍ତି। ପ୍ରଭୁଙ୍କର ଗୌରବ ହେଉ। ଖ୍ରୀଷ୍ଟିଆନର ଗୀତ ସବୁବେଳେ ନୂଆ ଥାଏ। ସେ ପୁରୁଣା ଗୀତ ଗାଏ ନାହିଁ। ଯେଉଁ ଗୀତ ଗାଏ, ସେ ଗୀତ ତା ଜୀବନରେ କେବେ ପୁରୁଣା ହୁଏ ନାହିଁ। ପରମେଶ୍ୱରଙ୍କ ଦୟା କେବେ ମଧ୍ୟ ପୁରୁଣା ହୁଏ ନାହିଁ। ପରମେଶ୍ୱରଙ୍କ କରୁଣା କେବେ ମଧ୍ୟ ପୁରୁଣା ହୁଏ ନାହିଁ। ଆମର ଗୀତ ମଧ୍ୟ କେବେ ପୁରୁଣା ହେବା କଥା ନୁହେଁ। ପରମେଶ୍ୱର ଆମର ମୁଖରେ ସଦା ସର୍ବଦା ସେ ନୂତନ ଗୀତ ଆମମାନଙ୍କୁ ଦେଉଅଛନ୍ତି। କାହିଁକି? କାରଣ ସେ ଆମକୁ ନୂତନ ସୃଷ୍ଟି କରିଛନ୍ତି। ଆମକୁ ନୂତନ ସୃଷ୍ଟି କରିଛନ୍ତି, ନୂଆ ବଳ ଦେଇଛନ୍ତି, ନୂଆ ଯୌବନ ଦେଇଛନ୍ତି। ପ୍ରିୟମାନେ, ନୂତନ ବର୍ଷରେ ଆପଣଙ୍କ ପାଖରେ ନୂତନ ପୋଷାକ ଅଛି କି ନାହିଁ ତାହା ବଡ଼ କଥା ନୁହେଁ। ଆପଣଙ୍କ ପାଖରେ ନୂତନ ମୋବାଇଲ ଅଛି କି ନାହିଁ ତାହା ବଡ଼ କଥା ନୁହେଁ। ଆପଣ ନୂଆ ସୃଷ୍ଟି ହେଇଛନ୍ତି ତ? ଆପଣ ନୂତନ ସୃଷ୍ଟି ହେଇଛନ୍ତି ତ? ପୁରୁଣା ଗୀତ, ଫିଲ୍ମ ଗୀତ, ବିଭିନ୍ନ ପ୍ରକାର ଆଧୁନିକ ଗୀତ ଗୁଡ଼ିକ ଆପଣଙ୍କର ମୁଖରୁ ବାହାରି ଆପଣଙ୍କ ମୁଖରେ ନୂତନ ଗୀତ, ପ୍ରଭୁଙ୍କର ଗୀତ ରହିଛି କି? ପରିତ୍ରାଣ ଗୀତ ରହିଛି କି? ପ୍ରଭୁ ଗୌରବ ପାଆନ୍ତୁ। ପରମେଶ୍ୱର ଆମକୁ ନୂତନ ସୃଷ୍ଟି କରିଛନ୍ତି, ଆମକୁ ନୂଆ ନୂଆ ଦୟା ଦେଇଛନ୍ତି, ନୂଆ ନୂଆ ବଳ ଦେଇଛନ୍ତି, ଆମମାନଙ୍କୁ ନୂତନ ଯୌବନ ଦେଇଛନ୍ତି, ନୂତନ ସୃଷ୍ଟି ମଧ୍ୟ ସେ ଆମମାନଙ୍କୁ କରିଛନ୍ତି। ପ୍ରଭୁଙ୍କର ଗୌରବ ହଉ। ଆସନ୍ତୁ, ଯେଉଁ ପରମେଶ୍ୱର ଏହି ନୂତନ ବର୍ଷ ଆମମାନଙ୍କ ଜୀବନରେ ଯୋଗ କରି ଅନେକ ନୂତନ ଆଶୀର୍ବାଦ ଦ୍ୱାରା ଆମକୁ ଆଶୀର୍ବାଦ କରିଛନ୍ତି, ସେଇ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା, ପ୍ରଶଂସା କରିବା, ତାଙ୍କ ନିକଟରେ ପ୍ରାର୍ଥନା କରିବା। ଗୌରବମୟ ପିତା, ତୁମକୁ ଧନ୍ୟବାଦ ଦିଏ। ଏହି ନୂତନ ବର୍ଷ ପାଇଁ ମୁଁ ତୁମର ଗୌରବ କରେ। ଆମ ଜୀବନରେ କୌଣସି ଉତ୍ତମତା, ଧାର୍ମିକତା ଥିଲା ସେଥିପାଇଁ ଯେ ତୁମେ ଆମକୁ ନୂତନ ବର୍ଷ ଦେଲ ତାହା ନୁହେଁ। ତୁମର ଦୟା, ତୁମର କରୁଣା। ଏବେ ଯାଏଁ ଆମେ ତିଆରି ହେଇନାହୁଁ, ଏବେ ଯାଏଁ ଆମ ଜୀବନ ସଜାଡ଼ି ହେଇନାହିଁ, ଏବେ ଯାଏଁ ଆମ ଜୀବନରେ ଅନେକ ପାପ ଗୁଡ଼ିକ ରହିଛି। ପ୍ରଭୁ, ସେ ସବୁରୁ ପରିଷ୍କାର କରିବା ପାଇଁ ପ୍ରଭୁ ତୁମେ ଆମକୁ ନୂତନ ବର୍ଷ ଦେଇଛ। ଆତ୍ମସମୀକ୍ଷା କରିବା ପାଇଁ, ତୁମ ପାଇଁ କିଛି ନୂଆ ପଦକ୍ଷେପ ନେବା ପାଇଁ ତୁମେ ଦେଇଛ ବାପା। ଆମେ ତୁମକୁ ଧନ୍ୟବାଦ ଦେଉଛୁ। ନୂଆ ନୂଆ କାର୍ଯ୍ୟ ତୁମ ନିମନ୍ତେ କରିପାରିବୁ ପ୍ରଭୁ, ନୂଆ ନୂଆ ଆତ୍ମା ଆମେ ତୁମ ନିମନ୍ତେ ଲାଭ କରିପାରିବୁ। ଏହି ନୂତନ ବର୍ଷରେ ଦୟାକରି ସାହାଯ୍ୟ କର। ନୂଆ ନୂଆ ପ୍ରକାଶନ ତୁମେ ଆମମାନଙ୍କୁ ପ୍ରଦାନ କର। ନୂଆ ନୂଆ ମଣ୍ଡଳୀ ଗୁଡ଼ିକ ସ୍ଥାପନ କରିବା ପାଇଁ ତୁମେ ଆମମାନଙ୍କୁ ଶକ୍ତି ଦିଅ ପ୍ରଭୁ। ଧନ୍ୟବାଦ ପ୍ରଭୁ, ତୁମେ ଆମ ଜୀବନରେ ନୂତନ କାର୍ଯ୍ୟ କରିଛ। ଆମେ ତୁମର ଗୌରବ କରୁଛୁ। ନୂଆ ବର୍ଷର ନୂଆ ବିଷୟ ନିମନ୍ତେ ଆମେ ତୁମକୁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। ପ୍ରଭୁ ଆମେ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆଉ ଗୋଟେ ନୂଆ ଅଧ୍ୟାୟରେ ପରସ୍ପର ସହିତ ଆମେ ସାକ୍ଷାତ କରିବା। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ଆପଣ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। Happy New Year. God bless you.